ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ଭାଇବ୍ସକୁ। ଆମର ଆଲୋଚନା ବାକି ଥିଲା +3 ଫିଫ୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର ଆକର୍ଡ଼ିଂ ଟୁ NEP 2020, ତାର ଯେଉଁ ଆମର କୋର୍ ପେପର୍ 11ର ୟୁନିଟ୍ 1 ଆମ ଆଲୋଚନା ବାକି ଥିଲା। ପ୍ରଥମ ପରିଚ୍ଛେଦ ଅଲରେଡ଼ି ସରିଯାଇଛି ୟୁନିଟ୍ 1ର, ଯେଉଁ ମୋ ସମୟର ଓଡ଼ିଶା ରହିଛି। ବର୍ତ୍ତମାନ ଦ୍ୱିତୀୟ ପରିଚ୍ଛେଦ ଆମର ଚାଲିଛି। ଦ୍ୱିତୀୟ ପରିଚ୍ଛେଦର ଏଇଟା ହେଉଛି, ଏଇ ଭିଡ଼ିଓଟା ଆମର ହେଉଛି ପାର୍ଟ 3, ହେଲା କି? ପାର୍ଟ 3। ଯେଉଁମାନେ ବି ୟାର ପୂର୍ବ ପାର୍ଟ ମାନେ ଦେଖିନାହାନ୍ତି, ଯାଇକି ଦେଖିଦେବେ, ନହେଲେ ଏଇ ଭିଡ଼ିଓ ଦେଖିଲେ ଆପଣମାନେ କିଛି ବୁଝିପାରିବେ ନାହିଁ। ଆଉ core paper 13, sorry, core paper 12ରୁ ମଧ୍ୟ ମୁଁ ଆପଣମାନଙ୍କର ଯେଉଁ ଲୋକ ସାହିତ୍ୟର ଲୋକବାଣୀର ସଂଜ୍ଞା ସ୍ୱରୂପ ରହିଛି, ତା ପୂର୍ବରୁ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଗୋଟେ କରିଦେଇଛି ଯେ ଲୋକ ସାହିତ୍ୟ କାହାକୁ କୁହାଯାଏ ଆଉ ଲୋକ ସଂସ୍କୃତି କାହାକୁ କୁହାଯାଏ, ହେଲା କି? ତ ତାର ବୈଶିଷ୍ଟ୍ୟ ମଧ୍ୟ ଆମେ ଆଲୋଚନା କରିଥିଲେ ସେ ଭିଡ଼ିଓରେ। ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ତାପରେ ନେକ୍ସଟ ଆମେ ସେଇ କୋର୍ 12, କୋର୍ 13ରେ ବି ମଧ୍ୟ କ୍ଲାସ୍ ଆଣିବା। ତ ଖାଲି ଧୈର୍ଯ୍ୟ ଧରନ୍ତୁ, ହେଲା କି? ଆଉ ଆମର core paper 13, sorry, core paper 11ର ଯେଉଁଟା ବାକି ଥିଲା ଆମର ୟୁନିଟ୍ 1ର, ଏଇଠୁ ଆମେ ସାରିଥିଲେ। ତ ଏଇଠୁ ଏବେ ଆରମ୍ଭ କରିବା ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀ ମୋ ସମୟରେ ଓଡ଼ିଶା, ଯାହାକି ସେମାନଙ୍କ ତାଙ୍କର ଯେଉଁ ଆତ୍ମଜୀବନୀର ଛଅଟି ପରିଚ୍ଛେଦ ଆମର ପାଠ୍ୟଖସଡ଼ାରେ ରହିଛି। ତ ସେଇ ଛଅଟି ପରିଚ୍ଛେଦ ମଧ୍ୟରୁ ଆମର ଗୋଟିଏ ପରିଚ୍ଛେଦ ଅଲରେଡ଼ି ସରିଯାଇଛି। ଯେଉଁମାନେ ଦେଖିନାହାନ୍ତି, ଯାଇ ଦେଖିଦିଅନ୍ତୁ। ଆଉ ଆମର ଦ୍ୱିତୀୟ ପରିଚ୍ଛେଦ ଏଇଠୁ ଆମର ଦ୍ୱିତୀୟ ପରିଚ୍ଛେଦ ଚାଲିଛି। ଦ୍ୱିତୀୟ ପରିଚ୍ଛେଦରେ ମଧ୍ୟ ଦୁଇଟି ପାର୍ଟ ସରିଯାଇଛି, ଏଇଟା ହେଉଛି 3 ନମ୍ବର ପାର୍ଟ। ତ ଏଇଠୁ ଚାଲନ୍ତୁ ଷ୍ଟାର୍ଟ କରିବା। ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ନୋଟିଫିକେସନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦେବେ, ହେଲା କି? ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ, ଯାହାଦ୍ୱାରା କି ସେମାନଙ୍କୁ ମଧ୍ୟ ହେଲ୍ପ ହେଇଯିବ। ତ ଆମେ ଆଲୋଚନା କରିଥିଲେ ଯେ ଲେଖକ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନଙ୍କ ପାଠଶାଳାରେ ମଧ୍ୟ କେତେ ଆଡ଼େ ବଦଳି ହେଇ ପାଠ ପଢ଼ିଛନ୍ତି ତାଙ୍କ ସାଙ୍ଗ ଭାଇ ଗିରୀଶ ସହିତ, ହେଲା କି? ତ ତାଙ୍କ ମା ବି ମଧ୍ୟ ବହୁତ ପରିଶ୍ରମ କରିଛନ୍ତି ତାଙ୍କୁ ମଣିଷ କରିବା ପାଇଁ, ଇଏ କରିବା ପାଇଁ। ତ ଆହୁରି ଆମେ ଏତିକି ବାକି ରହିଥିଲା, ତ ଏଇଠୁ ଆମେ ଆରମ୍ଭ କରିବା। ଆଗକୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ତାପରେ ତାଙ୍କ ମାଆଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି ତାଙ୍କ ବାପାଙ୍କ ମୃତ୍ୟୁର 2 ବର୍ଷ ପରେ। ତାପରେ ଦେଖିବା, ଇହ ଜଗତରୁ ଚାଲିଯିବା ପୂର୍ବରୁ ମା ମୋତେ କୌଣସି ପାଠଶାଳାରେ ଶିକ୍ଷକ ଭାବରେ ରଖିବା ପାଇଁ ବହୁତ ଚେଷ୍ଟା କରିଥିଲେ। ମାନେ ତାଙ୍କ ମା ମରିଯିବା ପୂର୍ବରୁ ଲେଖକଙ୍କୁ ବହୁତ ଆଡ଼େ ଚେଷ୍ଟା କରିଥିଲେ ଯେ କୌଣସି ସ୍ଥାନରେ ତାଙ୍କୁ ଗୋଟେ ଶିକ୍ଷକ ଭାବରେ ନିଯୁକ୍ତି କରିବା ପାଇଁ, ହେଲା। କିନ୍ତୁ ମୋର ବୟସ କମ୍ ଥିବାରୁ ତାହା ସମ୍ଭବପର ହୋଇନଥିଲା। କିନ୍ତୁ ଲେଖକଙ୍କର ଯେହେତୁ ଉପଯୁକ୍ତ ବୟସ ହୋଇନଥିଲା, ହେଲା କି, ତ ସେ ଯୋଗ୍ୟ ବିବେଚିତ ହୋଇପାରିନଥିଲେ। ଆମ ଗାଁର ପ୍ରାୟ 10 ମାଇଲ ଦୂରରେ ଥିବା କେଉଁଝରର ସରାଇ ଗ୍ରାମରେ ଥରେ ଗୋଟିଏ ଶିକ୍ଷକ କାମ ଖାଲି ଥିଲା। ଯେଉଁ ଲେଖକଙ୍କର ଯେଉଁ ଗାଁ ଥିଲା ଖିଚିଂ, ଖିଚିଂ ଠାରୁ 10 ମାଇଲ ଦୂରରେ ଆଉ ଗୋଟେ ଗାଁ ଥିଲା କ'ଣ ନା ସରାଇ ଗ୍ରାମ। ସେଇ ଗ୍ରାମରେ ଗୋଟିଏ ଶିକ୍ଷକ ପାଇଁ ଭ୍ୟାକେନ୍ସି ଥିଲା ବା ସ୍ଥାନ ଖାଲି ଥିଲା। ଏ ଗ୍ରାମର ଧନୀ ମହାଜନ ବୃଷଭ ନନ୍ଦ ତାଙ୍କ ପୁତ୍ର ଦ୍ୱୟର ପ୍ରାଥମିକ ଶିକ୍ଷା ପାଇଁ ଜଣେ ଶିକ୍ଷକ ଆବଶ୍ୟକ କରିଥିଲେ। ସେଇ ଯେଉଁ ସରାଇ ଗ୍ରାମର ଜଣେ ଧନୀ ବ୍ୟକ୍ତି ଯିଏ ଥିଲେ, ମହାଜନ ଥିଲେ ବୃଷଭ ନନ୍ଦ, ତାଙ୍କ ପୁତ୍ର ଦ୍ୱୟର ପ୍ରାଥମିକ ଶିକ୍ଷା ପାଇଁ, ତାଙ୍କର ଦୁଇଟି ଯେଉଁ ପୁତ୍ର ଥିଲା, ସେ ପୁତ୍ର ଦ୍ୱୟଙ୍କର ପ୍ରାଥମିକ ବା ପ୍ରାଇମେରୀ ଶିକ୍ଷା ପାଇଁ ଜଣେ ଶିକ୍ଷକ ଆବଶ୍ୟକ କରୁଥିଲେ ଏବଂ ଶିକ୍ଷକଙ୍କ ଖାଇବାର ବ୍ୟୟ ଛଡ଼ା ମାସିକ 2 ଟଙ୍କା ବେତନ ଦେବା ପାଇଁ ରାଜି ହୋଇଥିଲେ। ମାନେ ଶିକ୍ଷକଙ୍କ ଖାଇବା ପିଇବା ରହିବା ସହିତ ଯାହା ବି ଖର୍ଚ୍ଚ ତାହା ବହନ କରିବା ଛଡ଼ା ଖାଇବା ପିଇବାକୁ ଦେଇକି ଆହୁରି ମାସିକ 2 ଟଙ୍କା ବେତନ ବା ଦରମା ଦେବାର ବ୍ୟବସ୍ଥା ପାଇଁ ସେ ରାଜି ହୋଇଥିଲେ। ମାତାଙ୍କ ନିର୍ଦ୍ଦେଶ ଅନୁସାରେ ଆମ ଗାଁର ଅବଧାନ କାଳୀଚରଣ ନାୟକଙ୍କ ସଙ୍ଗେ ମୁଁ ସେ ଗ୍ରାମକୁ ଗଲି। ତାପରେ କ'ଣ ହେଲା ନା, ମାତ୍ର ସେଠାରେ ପହଞ୍ଚିବା ଆଗରୁ ଆଉ ଜଣେ ପ୍ରାର୍ଥୀ ସେଠାରେ ପହଞ୍ଚି ଯାଇଥିଲେ। ଲେଖକ ପହଞ୍ଚିବା ଆଗରୁ ଆଉ ଜଣେ ଯାଇ କ୍ୟାଣ୍ଡିଡେଟ୍ ସେଠି ପହଞ୍ଚି ଯାଇଛନ୍ତି। ଏହି ପ୍ରାର୍ଥୀଙ୍କ ବୟସ ମୋ ବୟସ ଠାରୁ ଅନେକ ବେଶୀ ଥିଲା। ଏହି ପ୍ରାର୍ଥୀଙ୍କ ବୟସ ଲେଖକଙ୍କ ବୟସଠାରୁ ଅନେକ ଥିଲା। ତା ଛଡ଼ା କେତେକ ଶ୍ଲୋକ ଓ ଅମରକୋଷର କେତେକ ଅଂଶ ସେ ମୁହେଁ ମୁହେଁ କହିପାରୁଥିଲେ। କିଏ ନା ଆଉ ଜଣେ ବ୍ୟକ୍ତି ଯିଏ ପହଞ୍ଚିଥିଲେ ତାଙ୍କ ସହିତ। ମହାଜନ ଉଭୟଙ୍କୁ ପରୀକ୍ଷା କଲା ପରେ ତାଙ୍କୁ ହିଁ ଗୃହ ଶିକ୍ଷକ ପଦରେ ନିଯୁକ୍ତି କଲେ। ମୁଁ ନିରାଶ ହୋଇ ଅବଧାନଙ୍କ ସଙ୍ଗରେ ପୁଣି ଆସି ଆମ ଗାଁରେ ପହଞ୍ଚିଲି। ମାନେ ଦେଖନ୍ତୁ, କିଭଳିଆ ଭାବରେ ତାଙ୍କ ଜୀବନ ସେ ଅତିବାହିତ କରିଛନ୍ତି, କେତେ କଷ୍ଟ ଦୁଃଖ। ଯେଉଁଠି ଯାଉଛନ୍ତି ଖାଲି ଫେଲୁଅର୍, ଖାଲି ଫେଲୁଅର୍। ଆମେ ସେଇଥିରେ ଭାଙ୍ଗି ପଡ଼ିଥାନ୍ତେ ସେ ସମୟରେ। ତାପରେ କ'ଣ ହେଇଛି ଦେଖନ୍ତୁ। କେବଳ ଅବଧାନ କାମ କିମ୍ବା ପୂଜାହାରୀ କାମ କରିବା ପାଇଁ ମୁଁ ଏତେବେଳକୁ ଉପଯୁକ୍ତ ହୋଇଥିଲି। କେବଳ ଅବଧାନ କାମ କିମ୍ବା ପୂଜାହାରୀ କାମ, ପୂଜା ପାଠ କରିବା ପାଇଁ, ଯେହେତୁ ତାଙ୍କ ବାପାଙ୍କର କୌଳିକ ବୃତ୍ତି ଥିଲା ନା ପୂଜା କ୍ରିୟା, ସେଇ କାମ କରିବା ପାଇଁ କେବଳ ଉପଯୁକ୍ତ ହୋଇଥିଲେ। ମାତ୍ର ପୂଜାହାରୀ କାମ କରିବା ପାଇଁ ମୁଁ ସର୍ବଦା ଅନିଚ୍ଛୁକ ଥିଲି। ମାନେ ସବୁବେଳେ ଇଚ୍ଛା ନଥିଲା ତାଙ୍କର ପୂଜାରେ କାମ କରିବା ପାଇଁ। ମୁଁ ଅତ୍ୟନ୍ତ ଅଭିମାନୀ ଥିଲି ଓ ମୋର ଆତ୍ମମର୍ଯ୍ୟାଦା କ୍ଷୁଣ୍ଣ କରି କେହି କିଛି କହିଲେ ମୁଁ ଅତ୍ୟନ୍ତ ଉତ୍ତ୍ୟକ୍ତ ହୋଇପଡ଼ୁଥିଲି ବା ଅତ୍ୟନ୍ତ ସେ ରାଗି ଯାଉଥିଲେ ତାଙ୍କ ସମ୍ପର୍କରେ ଯଦି କେହି କିଛି କହୁଥିଲେ, ତାଙ୍କ ଆତ୍ମମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରି। ଆମ ପରିବାରର ଗୋଟିଏ ପରମ୍ପରା ଥିଲା ଯେ ଯେହେତୁ ଆମେ ଖେଚିଂ ଠାକୁରାଣୀଙ୍କ ପୂଜାହାରୀ, ସେହେତୁ ଆମେ ଅନ୍ୟ କାହାର ପୂଜାହାରୀ କାମ କରିବା ନାହିଁ। ତ ତାଙ୍କ ପରମ୍ପରା ଯେହେତୁ ରହିଯାଇଥିଲା, ସେ ସେହି ହିସାବରେ ଆଉ କାହାର ପୂଜା କରି କାମ କରୁଥିଲେନି। ଏଣୁ ମୋର ମା ଓ ଭାଇମାନେ ମଧ୍ୟ ମୋତେ କୌଣସିଠାରେ ପୂଜାହାରୀ କାମରେ ଲଗାଇ ଦେବା ପାଇଁ ରାଜି ନଥିଲେ। କିନ୍ତୁ କୌଣସି ଶିକ୍ଷକଙ୍କ ଭାତ ରାନ୍ଧି ତାଙ୍କ ପାଖରେ ପଢ଼ିଲେ ମୋ ମତରେ ଓ ସେମାନଙ୍କ ମତରେ ତାହା ନିନ୍ଦନୀୟ କଥା ନଥିଲା। ଅନ୍ୟଠାରେ ପୂଜା କରିଥିଲେ କଲେ, କିନ୍ତୁ ତାଙ୍କର ପରମ୍ପରା ବି ବାହାରେ ଥିଲା, କିନ୍ତୁ ଅନ୍ୟ ଶିକ୍ଷକଙ୍କ, କୌଣସି ଶିକ୍ଷକଙ୍କ ନିକଟରେ ଯଦି ସେ ଭାତ ରାନ୍ଧି ତାଙ୍କ ସହିତ ପଢ଼ିଲେ ଏବଂ ତାଙ୍କ ପାଖରେ ରହିକି ଇଏ କଲେ, ତ ତାହା ନିନ୍ଦନୀୟ ନଥିଲା ବୋଲି ସେ କହୁଥିଲେ। ଅବଧାନ ଚାକିରି ନ ପାଇ ସରାଇରୁ ନିରାଶ ହୋଇ ଫେରିବା ପରେ ଆଉ ଜଣେ ଶିକ୍ଷକଙ୍କ ଭାତ ରାନ୍ଧି ତାଙ୍କ ପାଖରେ ପାଠ ପଢ଼ିବାର ସୁଯୋଗ ମୋତେ ମିଳିଥିଲା। ଅବଧାନ ଚାକିରି ନ ପାଇ ଯେତେବେଳେ ସରାଇରୁ ନିରାଶ ହୋଇ ଫେରିବା ପରେ ଆଉ ଜଣେ ଶିକ୍ଷକଙ୍କ ଭାତ ରାନ୍ଧି ତାଙ୍କ ପାଖରେ ପାଠ ପଢ଼ିବାର ସହଯୋଗ ମୋତେ ମିଳିଥିଲା। ମାନେ ଲେଖକ ଯେଉଁ ସେଠି ଯାଇଥିଲେ, ଫେରିକି ଆସିଥିଲେ ନା, ତ ଆଉ ଜଣଙ୍କୁ ଯିଏ ନିଯୁକ୍ତି କରିନେଇଥିଲେ ସିଏ, ତ ସେଠୁ ପଳେଇ ଆସିଲା ପରେ ଆଉ ଜଣେ ଶିକ୍ଷକଙ୍କର ଭାତ ରାନ୍ଧି, ମାନେ ତାଙ୍କର ଭାତ, ତାଙ୍କର ଖାଇବା ପିଇବା ରାନ୍ଧି ଦେଇକି ତାପରେ ତାଙ୍କ ପାଖରେ ପଢ଼ିବା ପାଇଁ ଗୋଟେ ସୁଯୋଗ ମିଳିଥିଲା। ରରୁଆଁ ଉଚ୍ଚ ପ୍ରାଥମିକ ସ୍କୁଲର ହେଡ଼୍ ପଣ୍ଡିତ ବୈଦ୍ୟପୁର ନିବାସ ଶ୍ରୀ ବୈଦ୍ୟନାଥ ତ୍ରିପାଠୀ ଏଥିପାଇଁ ମୋତେ ତାଙ୍କ ସ୍କୁଲକୁ ଡାକି ନେଇଥିଲେ। ତ ରରୁଆଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସ୍କୁଲର ହେଡ଼୍ ପଣ୍ଡିତ ବା ହେଡ଼ମାଷ୍ଟର ଥିଲେ କିଏ? ବୈଦ୍ୟପୁର ନିବାସୀର ବା ବୈଦ୍ୟପୁର ଗ୍ରାମର ବା ବୈଦ୍ୟପୁର ଅଞ୍ଚଳର ଶ୍ରୀ ବୈଦ୍ୟନାଥ ତ୍ରିପାଠୀ। ଏଥିପାଇଁ ସେ ସ୍କୁଲକୁ ଡାକି ନେଇଥିଲେ ଲେଖକଙ୍କୁ। କିନ୍ତୁ ମୋର ବୟସ, ମୌନ ଭାବ ବା ସବୁବେଳେ ଶାନ୍ତ ରହୁଥିଲେ ବା କ'ଣ ବେଶୀ କଥାବାର୍ତ୍ତା କରୁନଥିଲେ, ଆଉ ଅଚଞ୍ଚଳ ସ୍ୱଭାବ ଇତ୍ୟାଦି ଲକ୍ଷ୍ୟ କରି ମୋତେ ତାଙ୍କ କାର୍ଯ୍ୟର ଉପଯୁକ୍ତ ବୋଲି ମନେ କରିନଥିଲେ। ଆଉ ଯଦି ତୁମେ ଏଇଭଳିଆ ସ୍ୱଭାବ ଦେଖାଇବ, ବ୍ୟବହାର ଦେଖାଇଲେ, କିଏ ତୁମକୁ କାର୍ଯ୍ୟରେ ତାଙ୍କର ଲଗେଇବେ ବା ଇଏ କରିବେ? ତ ସେ ଉପଯୁକ୍ତ ମନେ କରିନଥିଲେ। ଏଣୁ ତାଙ୍କ ପାଖରେ ଦିନଟିଏ ମାତ୍ର ରହି ସଙ୍ଗରେ ନେଇଥିବା ଖଣ୍ଡିଏ ଲୁଗା, ଖଣ୍ଡିଏ ଗାମୁଛା, ଗୋଟିଏ ସିଲଟ ଓ କେତେ ଖଣ୍ଡ ଛିଣ୍ଡା ବହି ଧରି ପୁଣି ଆସି ଘରେ ପହଞ୍ଚି ଯାଇଥିଲେ। ଦେଖନ୍ତୁ, କେବଳ ଫେଲର ହିଁ ଫେଲର ଖାଲି ଆମେ ଦେଖୁଛନ୍ତି ତାଙ୍କ ଲାଇଫ୍, ତାଙ୍କର ଜୀବନରେ କେବଳ ଖାଲି ଫେଲୁଏର୍। ତାପରେ ଦେଖିବା, ଏହିପରି ଭାଗ୍ୟର ବହୁ ଦ୍ୱାର ମଧ୍ୟରୁ ଯେଉଁ ଦ୍ୱାରରେ ମୁଁ କରାଘାତ କଲି, ଦେଖିଲି ଯେ ତାହା ମୋ ପାଇଁ ଅବରୁଦ୍ଧ ହେଲା। ଏହିପରି ତାଙ୍କର ଯେ ଭାଗ୍ୟ ଥିଲା ଯେ ସେ ଯେଉଁଠାକୁ ହାତ ବଢ଼ଉଥିଲେ ବା ଯେଉଁ ଡାଳରେ ବସୁଥିଲେ, ସେ ଡାଳ ଭାଙ୍ଗି ଯାଉଥିଲା ବା ଯେଉଁଠାରେ ସେ ହାତ ଦେଉଥିଲେ, କରାଘାତ କରୁଥିଲେ, ସେ ତାହା ହେଇଯାଉଥିଲା, ଲେଖକଙ୍କ ପାଇଁ ଅବରୋଧ ହେଉଥିଲା। ଆରେ ତମେ ଦେଖନ୍ତୁ ପିଲାମାନେ, ମାନେ ଲେଖକଙ୍କ ଜୀବନ କୋଉ ଭଳିଆ ଥିଲା। ଏଣୁ ଆମରି ଦରିଦ୍ର କୁଟୀରରେ ରହି ଅବଶିଷ୍ଟ ଜୀବନଯାପନ କରିବା ହିଁ ମୋ ସମ୍ମୁଖରେ ଏକମାତ୍ର ପନ୍ଥା ରହିଥିଲା। ମାନେ ଲେଖକଙ୍କର ଆଉ କୌଣସି ବି ଗୋଟେ ବାଟ ନଥିଲା, ତ କେବଳ ସେ ଘରେ ରହି ହିଁ କେବଳ ଜୀବନଯାପନ କରିବା ଛଡ଼ା ତାଙ୍କର ଆଉ କୌଣସି ବାଟ ଉପାୟ ନଥିଲା। ଏ ସମୟର ସମସ୍ତ ଘଟଣା ମୋର ସମ୍ପୂର୍ଣ୍ଣ ରୂପେ ମନେ ପଡ଼ୁନାହିଁ, ମାତ୍ର ମାଆଙ୍କ ମୃତ୍ୟୁ ପୂର୍ବରୁ ଓ ପରେ ପ୍ରାୟ 3 ବର୍ଷ କାଳ ଘରେ ରହି ଯାହା କରିଥିଲି, ତାହାର ସ୍ଥୂଳ ବିବରଣୀ ମୋର ମନେ ପଡ଼ୁଛି। ଯେ ପ୍ରାୟ ଘଟଣା ତ ଲେଖକଙ୍କର ମନେ ନାହିଁ, ଛୋଟବେଳର କଥା ଯେହେତୁ। ତ ମାଆଙ୍କର ମରିବାର, ତାଙ୍କ ଯେଉଁ ମାତାଙ୍କ ମରିବାର 2-3 ବର୍ଷ କଥା ଏପଟ ସେପଟ କିଛି କିଛି ତାଙ୍କର ମନେ ରହିଛି। ତାପରେ କ'ଣ ହେଉଛି ନା, ମାଆଙ୍କ ମୃତ୍ୟୁ ପୂର୍ବରୁ ମୋର ଉପନୟନ ଶେଷ ହୋଇଯାଇଥିଲା। ଉପନୟନ କହିଲେ କ'ଣ ନା ବ୍ରତୋପନୟନ, ଯେଉଁଟା ଆମର ବ୍ରାହ୍ମଣ ଘର ପିଲା ଜାଣିଥିବେ ଯେ ବ୍ରତଘର ହୁଏ, ତାଙ୍କର ପଇତା ଦିଆଯାଏ କାନ୍ଥରେ, ତ ସେଇଟାକୁ ଉପନୟନ କୁହାଯାଏ, ହେଲା କି? ତ ତାଙ୍କ ମାଆଙ୍କର ମୃତ୍ୟୁ ହେବା ପୂର୍ବରୁ ଲେଖକଙ୍କର ଯାହା ବ୍ରତଘର ହୋଇସାରିଥିଲା ସେତେବେଳକୁ। ଯେହେତୁ ବ୍ରାହ୍ମଣ ଘର କୂଳର ପିଲା, ତ ତାଙ୍କର ବ୍ରତଘର ଥାଏ, ଗୋଟେ ପରମ୍ପରା ଥାଏ, ବିଧି ଥାଏ। ତ ସେ ଆମର ବ୍ରାହ୍ମଣମାନଙ୍କର ତାଙ୍କର ବ୍ରତଘର ସରିଯାଇଥିଲା। ତାପରେ ନିୟମ ଅନୁସାରେ ମୁଁ ଜଣେ ବ୍ରାହ୍ମଣ ହୋଇଯାଇଥିବାରୁ ଯଜମାନଙ୍କ ମହାଦେବ ପୂଜା, ତ୍ରିନାଥ ମେଳା ପୂଜା, ଶ୍ରାଦ୍ଧ, ବିବାହ ଆଦି କାର୍ଯ୍ୟ ପାଇଁ ମୁଁ ଯୋଗ୍ୟ ବିବେଚିତ ହୋଇଥିଲି। ଯେହେତୁ ତାଙ୍କର ବ୍ରତଘର ହୋଇଯାଇଥିଲା, ତ ବ୍ରାହ୍ମଣ ଭାବରେ ସେ ଅଧିଷ୍ଠିତ ହୋଇ ସାରିଲା ପରେ, ତ ପଇତା ଯେତେବେଳେ କାନ୍ଧରେ ରହିଲା, ତ ସେ ସବୁ ପୂଜା କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଏଥିପାଇଁ ଯେଉଁ ମନ୍ତ୍ରପାଠ ଆବଶ୍ୟକ, ତାହା ମୁଁ ଅନେକାଂଶରେ ଶିଖି ଯାଇଥିଲି। ତ ଯାହା ବି କର୍ମକାଣ୍ଡ ପୂଜା ପଦ୍ଧତି ପାଇଁ ଯେତିକି ମନ୍ତ୍ର ଆବଶ୍ୟକ, ଯେମିତି ଆମର ମଙ୍ଗଳାଷ୍ଟକ ହେଉ, ଗାୟତ୍ରୀ ମନ୍ତ୍ର ହେଉ, ହେଲା କି, ଯେମିତି ବିଭିନ୍ନ ଆମର କଳସ ପୂଜା ହେଉ, ବିଭିନ୍ନ ବି କର୍ମକାଣ୍ଡ ଯେତିକି ରହିଲା ଆମର, ତ ହୋମ ହେଉ, ତ ସେଇସବୁ ସେ ମନ୍ତ୍ରପାଠ ସବୁ ଶିଖି ଯାଇଥିଲେ। ମୋର ବଡ଼ ଭାଇମାନେ ଏସବୁ କାମ କରୁଥିଲେ, ତଥାପି ମୋତେ ଅନେକ ସମୟରେ ଏସବୁ କାମ କରିବାକୁ ପଡ଼ୁଥିଲା। ତାଙ୍କର ଲେଖକଙ୍କର ବଡ଼ ଭାଇମାନେ ଏସବୁ କାମ କରୁଥିଲେ ମଧ୍ୟ ଲେଖକଙ୍କୁ ମଧ୍ୟ କେତେବେଳେ କେମିତି ଏସବୁ କାମ କରିବାକୁ ପଡ଼ୁଥିଲା। ଯଜମାନ କାମ ଛଡ଼ା ଆମ ଘରର ଗୋରୁ ଗାଈଙ୍କ ରକ୍ଷଣାବେକ୍ଷଣର ଭାର ମୋ ଉପରେ ନ୍ୟସ୍ତ ହୋଇଥିଲା। ଯଜମାନ କାମ ଛାଡ଼ିଦେଲେ, ପୂଜା କାମ ଛାଡ଼ିଦେଲେ ମଧ୍ୟ ଲେଖକଙ୍କ ଉପରେ ତାଙ୍କ ଘରେ ଯେଉଁ ଗୋରୁ ଗାଈ ଯାହା ବି ପାଳୁଥିଲେ ଗୃହପାଳିତ ପଶୁଙ୍କୁ, ତ ତାର ମଧ୍ୟ ଦେଖାଶୁଣା ମଧ୍ୟ ଲେଖକଙ୍କ ଉପରେ ଦାୟିତ୍ୱ ରହିଥିଲା। ମୁଁ ଆଜି ଗର୍ବର ସହିତ ସ୍ମରଣ କରୁଛି ଯେ ମୋର ତତ୍ତ୍ୱାବଧାନରେ ଆମ ଘରର ଗୋରୁ ଗାଈମାନଙ୍କ ସ୍ୱାସ୍ଥ୍ୟ ଗାଁ ଭିତରେ ସବୁଠାରୁ ଭଲ ଥିଲା। ତ ସିଏ ମନେ ପକାଇ କହୁଛନ୍ତି ଯେ ଯେତେବେଳେ ସିଏ ଗୋରୁ ଗାଈଙ୍କର ଧ୍ୟାନ ରଖୁଥିଲେ ବା ଦେଖାଶୁଣା କରୁଥିଲେ, ତ ସେତେବେଳେ ସମୟରେ ଗୋରୁ ଗାଈଙ୍କର ସ୍ୱାସ୍ଥ୍ୟ ସବୁଠାରୁ ଭଲ ଥିଲା ତାଙ୍କ ଗାଁରେ ଯେତିକି ଗୋରୁ ଗାଈ ଥିଲେ ସେମାନଙ୍କ ତୁଳନାରେ। ଜଙ୍ଗଲରେ, ନଦୀ କୂଳରେ, ହୁଡ଼ା ଉପରେ, ବିଲମାନଙ୍କରେ କିମ୍ବା ଘରଡିହମାନଙ୍କରେ ଯେଉଁ ସମୟରେ ଯେଉଁ ଘାସ ମିଳୁଥିଲା, ତାକୁ କାଟି କିମ୍ବା ଚାଞ୍ଛି ଓ ମୁଣ୍ଡରେ ବୋହି ଆଣି ମୁଁ ଗୋରୁମାନଙ୍କୁ ଦେଉଥିଲି। କିଏ ନା ଲେଖକ ଦେଉଥିଲେ। ଆମର ଚାରି ପାଞ୍ଚଟି ଗାଈ ଥିଲେ ଓ ବର୍ଷ ସାରା ଦୁଧ ଦେଉଥିଲେ, ଅର୍ଥାତ୍ କ୍ଷୀର ଦେଉଥିଲେ। ଗାଈମାନେ ଗୋଠକୁ ଯାଉଥିଲେ, କିନ୍ତୁ ବାଛୁରୀମାନଙ୍କୁ ମୁଁ ନିଜେ ଚରାଉଥିଲି। ଗାଈମାନଙ୍କୁ ଛାଡ଼ି ଦେଉଥିଲେ, ସେ ଗୋଠକୁ ଯାଉଥିଲେ ଚରିବା ପାଇଁ, କିନ୍ତୁ ବାଛୁରୀମାନଙ୍କୁ ସେ ଜଗୁଥିଲେ, ଚରାଉଥିଲେ ଲେଖକ। ମୁଁ ମୋର ବାଛୁରୀମାନଙ୍କୁ ଏପରି ଶିକ୍ଷା ଦେଉଥିଲି ବା ଦେଇଥିଲି ଯେ ସେମାନେ ବିଲମାନଙ୍କରେ କେବଳ ହିଡ଼ ଉପରର ଘାସ ଖାଉଥିଲେ, କିନ୍ତୁ ହିଡ଼ ତଳକୁ ଓହ୍ଲାଇ କଦାପି ଧାନ ଗଛ ଖାଉନଥିଲେ। ଲେଖକ ଏମିତି ଟ୍ରେନିଂ ଦେଇଥିଲେ ବୋଧେ। ଆଉ ଛାଡ଼, ଏକଥା ଅନେକଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଗୋରୁମାନଙ୍କ ତତ୍ତ୍ୱ ନେବା ଛଡ଼ା ଆମର ସାମାନ୍ୟ ଜମିର ଚାଷ କାମରେ ମଧ୍ୟ ମୋତେ ମଧ୍ୟ ମଧ୍ୟ ଯୋଗ ଦେବାକୁ ପଡ଼ୁଥିଲା। ତ ଗୋରୁ ଗାଈକୁ ଚାଷ ପ୍ରଥମତଃ ସେ ଯଜମାନ କାମ କେତେବେଳେ କେମିତି କରୁଥିଲେ, ତାପରେ ଗୋରୁ ଗାଈଙ୍କର ରକ୍ଷଣାବେକ୍ଷଣ କାର୍ଯ୍ୟ କରୁଥିଲେ। ତାପରେ ଯାହା ବି ତାଙ୍କର ଚାଷ କାମ ଥିଲା ବିଲରେ, ତାକୁ ମଧ୍ୟ ମଧ୍ୟ ମଧ୍ୟରେ ସେ ଯାଇକି ବିଲ କାମରେ ମଧ୍ୟ ସହଯୋଗ କରୁଥିଲେ ବା ଯୋଗ ଦେଉଥିଲେ। ମୂଲିଆ ମୂଲିଆଣୀମାନଙ୍କ ସଙ୍ଗରେ କାମ କରି ମୁଁ ଚାଷ କାମର ଅନେକ କଥା ଶିଖି ଯାଇଥିଲି। କଢ଼ାଣ, ଦୋହଡ଼, ବୁଣା, ବିହୁଡ଼ା, ବଛା, ରୁଆ ଇତ୍ୟାଦି ସମ୍ବନ୍ଧରେ ମୋର ଜ୍ଞାନ ଅଦ୍ୟାପି ଲୋପ ପାଇନାହିଁ। ମାନେ ସେ ଜ୍ଞାନ ମଧ୍ୟ ଏପର୍ଯ୍ୟନ୍ତ ଲେଖକଙ୍କ ପାଖରେ ଅଛି ଯେ ବିଲ କାମରେ ଯାହା ବି ସବୁ ଲାଗେ, ଯେମିତି ଆମର ତଳି ରୋଇବା ହେଲା କି ଆଉ ବିହନ ବୁଣିବା, ତ ବିଭିନ୍ନ କାମ ସବୁ ଥାଏ, ତ ସେସବୁ ମଧ୍ୟ ଲେଖକଙ୍କର ଆଜି ଯାଏଁ ମନେ ଅଛି ବୋଲି ସେ କହୁଛନ୍ତି। ଏହା ଛଡ଼ା ଆମର ଯେଉଁ ଗୁଡ଼ାମାନଙ୍କରେ ବିରି, କୋଳଥ, ମୁଗ ଇତ୍ୟାଦି ବୁଣା ହେଉଥିଲା, ସେଗୁଡ଼ିକୁ ମୁଁ ଗୋରୁ, ଛେଳି ଓ ମନୁଷ୍ୟ ଉପଦ୍ରବରୁ ରକ୍ଷା କରୁଥିଲି। ତ ଯାହା ବି ସେ ତାଙ୍କ ପରିବାର ବିଲରେ ମାନଙ୍କରେ ବିରି, କୋଳଥ, ମୁଗ, ଯାହା ଡାଲି ଜାତୀୟ ଖାଦ୍ୟ ଯାହା ବି ବୁଣା ହେଇ ଯାଇଥିଲା ବା ଚାଷ କରାହେଉଥିଲା ଫସଲ, ତାକୁ ମଧ୍ୟ ସେ ବିଲ ଜଗୁଥିଲେ ଯେ ଗୋରୁ ଗାଈମାନଙ୍କ ଆଉ ମନୁଷ୍ୟମାନଙ୍କର ଉପଦ୍ରବରୁ ରକ୍ଷା କରୁଥିଲେ, ହେଲା କି, ମାନେ ଯେମିତି ଫସଲ କେହି ନଷ୍ଟ ନ କରିବେ ସେଥିପ୍ରତି ମଧ୍ୟ ଧ୍ୟାନ ରଖୁଥିଲେ ଲେଖକ। ତାପରେ କ'ଣ ନା ମୁଁ ଶାନ୍ତ, ଅତ୍ୟନ୍ତ ଅଳ୍ପଭାଷୀ ଓ ମନୋଯୋଗୀ ବାଳକ ଥିଲି। ମୁଁ କାହାରି ସଙ୍ଗରେ ମିଶୁନଥିଲି। ମା ମରିଯିବା ପରେ ନୈରାଶ୍ୟରେ ଏକ ପ୍ରକାର ନିଃସଙ୍ଗ ଜୀବନଯାପନ କରୁଥିଲି। ପୁରା ଏଲୋନ୍ ହେଇଯାଇଥିଲେ କହିବାକୁ ଗଲେ ଲେଖକ। ଅତ୍ୟନ୍ତ ଶାନ୍ତ, ଅତ୍ୟନ୍ତ ଅଳ୍ପଭାଷୀ ବା ସ୍ୱଳ୍ପଭାଷୀ ଯାହାକୁ କୁହନ୍ତି, ଅଳ୍ପ କଥା, କମ୍ କଥା କୁହନ୍ତି, ଆଉ ମନୋଯୋଗୀ ବାଳକ ଥିଲେ, ଆଉ ମୁଁ କାହାରି ସାଙ୍ଗରେ ମିଶୁନଥିଲି। ତ ଏକାକୀ, ଯିଏ ଏକାକୀତ୍ୱ ଅନୁଭବ କଲେ ସେ କାହା ସହିତ ମଧ୍ୟ ମିଶେ ନାହିଁ, ଏଇଟା ଯିଏ ଇଣ୍ଟ୍ରୋଭର୍ଟ ହେଇଥିବ, ହେଲା। ତ ଚାଲନ୍ତୁ ଦେଖିବା ତାପରେ କ'ଣ କହୁଛନ୍ତି ଲେଖକ। ଗ୍ରାମରେ ମୋର ସମବୟସୀ ବହୁ ବାଳକ ଥିଲେ, ମାତ୍ର କାହାରି ସଙ୍ଗରେ ମୋର ଘନିଷ୍ଠତା ନଥିଲା। ଗ୍ରାମରେ କହୁଛନ୍ତି ଲେଖକ, କ'ଣ କହୁଛନ୍ତି ନା ପୁଣି ଗ୍ରାମରେ ତାଙ୍କର ସମବୟସ୍କ, ହେଲା କି, ତାଙ୍କର ସେମ୍ ଏଜ୍ର ବହୁତ ବାଳକ ଥିଲେ ବା ବହୁତ ପିଲା ଥିଲେ, କିନ୍ତୁ ସେ ତାଙ୍କ କାହା ସହିତ ତାଙ୍କର ସାଙ୍ଗରେ ଘନିଷ୍ଠତା ନଥିଲା ବା ସୁସମ୍ପର୍କ ନଥିଲା ଲେଖକଙ୍କର। ମୁଁ ମୋର ଆତ୍ମମର୍ଯ୍ୟାଦା ପ୍ରତି ଏତେ ସଚେତନ ଥିଲି ଯେ ଯଦି କେହି ମୋର ଆତ୍ମମର୍ଯ୍ୟାଦା କ୍ଷୁଣ୍ଣ କରିବା ଭଳି କୌଣସି କଥା କହୁଥିଲା, ତେବେ ମୁଁ ସଙ୍ଗେ ସଙ୍ଗେ ତା ସଙ୍ଗରେ ବାକ୍ ଯୁଦ୍ଧ ବା ମୁଷ୍ଟିଯୁଦ୍ଧରେ ପ୍ରବୃତ୍ତ ହୋଇପଡ଼ୁଥିଲି। ତ ଯଦି କେହି ଲେଖକଙ୍କୁ ତାଙ୍କ ଆତ୍ମମର୍ଯ୍ୟାଦା କେହି ବି କଥା କହୁଥିଲେ ବା କିଛି ବି ବାଧିଲା ଭଳିଆ କଥା କହୁଥିଲେ, ତ କିଛି ଆଞ୍ଚ ଆସିଲା ଭଳିଆ କଥା କହୁଥିଲେ, ତ ସାଙ୍ଗେ ସାଙ୍ଗେ ଲେଖକ ରାଗି ଯାଉଥିଲେ, ଆଉ କଥାରେ କଥାରେ ସହିତ ବିଧା ମରାମରି, ମୁଷ୍ଟିଯୁଦ୍ଧ ମଧ୍ୟ ଲାଗିଯାଉଥିଲେ। ଏହି ହେତୁରୁ ସମବୟସୀ ପିଲାମାନେ ମୋ ପାଖକୁ ଆସୁନଥିଲେ। ଚାଷ କାମରୁ ଗଲାବେଳେ, ଗୋରୁ ଜଗିଲା ବେଳେ କିମ୍ବା ଘାସ କାଟିବାକୁ ଗଲାବେଳେ ସବୁ ସମୟରେ ମୁଁ ସଙ୍ଗରେ ଖଣ୍ଡେ ବହି ନେଇଯାଉଥିଲି। ବସନ୍ତ କୋଇଲି, କେଶବ କୋଇଲି, ଭେଟ ଚଉତିଶା, ମଥୁରା ମଙ୍ଗଳ। ହେଲା, ଏଇ ମଥୁରା ମଙ୍ଗଳ ଯେଉଁ କାବ୍ୟଟି, ପିଲାମାନେ, ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଏଇଠି ପଚାରିବି ଯେ ମଥୁରା ମଙ୍ଗଳ କାବ୍ୟଟି କାହାର? ହେଲା କି? ଯେଉଁମାନେ ଜାଣିଥିବେ, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଦେଖିବା କେତେ ଜଣ ଜାଣିଛନ୍ତି। ତାପରେ ବତିଶ ସିଂହାସନ, ଶୁକ ବିଳାସ, ଶିଶୁବୋଧ, କଥାବଳୀ, ବୈଷ୍ଣବ ପାଣିଙ୍କ ନବାଗତ ରଙ୍ଗସଭା, ଧୃତଚରିତ ଇତ୍ୟାଦିରୁ କୌଣସି ନା କୌଣସି ଖଣ୍ଡିଏ ମଇଳା ଛିଣ୍ଡା ବହି ମୋ ହାତରେ ରହୁଥିଲା। କାମ କରି କରି ବିରକ୍ତ ଲାଗିଲେ ଖୁବ୍ ବଡ଼ ପାଟିରେ ଗାଇ ଉଠୁଥିଲି ବା ଗାଇବାକୁ ଲାଗୁଥିଲେ ଲେଖକ। ଆଉ ବହି ବି ଏମାନଙ୍କ ଭିତରୁ ଯାହା ବି ଗୋଟେ ଗୋଟେ ଖଣ୍ଡେ ବହି ନେଇଯାଉଥିଲେ ସାଙ୍ଗରେ, ଗୋରୁ ଚରାଇବା ସହିତ ପାଠ ମଧ୍ୟ ପଢ଼ୁଥିଲେ, ବହି ପଢ଼ୁଥିଲେ। କ'ଣ ସେ ଗାଉଥିଲେ ନା, ଲଢ଼ାଇବା ମାସରେ ମୂଢ଼ କଂସରାଟ, ଦୃଢ଼ ଚିତ୍ତେ ଭିଡ଼ି ମନ୍ତ୍ରୀ ମୁଣ୍ଡେ ବାନ୍ଧେ ପାଟ, ବୁଢ଼ା ନନ୍ଦ ମନ୍ଦିରେ ବଢ଼ୁଛି ହଡ଼ା ରଖା, ଅଡ଼ାଇ ଆଣରେ ମନ୍ତ୍ରୀ ଛଡ଼ାଇବି ପଖା, ଭେଡ଼ି ଭେଡ଼ି ପରି ବୁଲାଇ ଉଡ଼ାଇ ଦେବି ମୁଣ୍ଡ, ଚୂଡ଼ା ମନ୍ଥା ପରି ମନ୍ଥି ଦେବି ତାର ପିଣ୍ଡ, ମାଡ଼ ମାରୁଛନ୍ତି ଗଉଡ଼ୁଣୀ ମୋଡ଼ି କାନ, ଗାଢ଼େ ପକାଇ ମାରିବି ଛାଡ଼ିବି ଜୀବନ। ଏଇଭଳିଆ ଏକୁ ଗାଉଥିଲେ। ନହେଲେ କିମ୍ବା କ'ଣ ଗାଉଛନ୍ତି ନା, କୃଷ୍ଣ ଆଜ୍ଞାରେ ରଥ ଚଳାଏ ବୀର, ଗୋପୀ ଡାକନ୍ତି ପଛେ ରୁହ ଅକ୍ରୂର ରେ, ନନିଅ ହରି ଅନ୍ଧାର କରି ଏହି ଗୋପନଗରୀ ରେ। ତ ଏଇଭଳି କିଛି ଗାଉଥିଲେ। ତାପରେ ମୋର ପିଲା କାଳରେ ପାଟି ଲାଗୁଥିଲା। ପାଟି ଲାଗୁଥିଲା କହିଲେ ଅର୍ଥାତ୍ ଟିକେ ଖନା ଦୋଷ ରହିଥିଲା ଲେଖକଙ୍କର। ଯେମିତି ଖନେଇ ଖନେଇ କୁହନ୍ତି ନା ଛୋଟବେଳେ ପିଲାମାନେ, ତ ବର୍ତ୍ତମାନ ମଧ୍ୟ ଲାଗୁଛି। ବର୍ତ୍ତମାନ ମଧ୍ୟ ଲେଖକଙ୍କର ପାଟି ଲାଗୁଛି ବୋଲି ସିଏ କହୁଛନ୍ତି। ମୋର ଗୀତ ଶୁଣିଲେ ଅନେକ ହସୁଥିଲେ, କିନ୍ତୁ ସ୍ୱୀକାର କରୁଥିଲେ ଯେ ସେଥିରେ ମଧୁରତା ରହୁଛି ବୋଲି। ତାପରେ 15 ବର୍ଷ ବୟସରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ କେବଳ ନିଜ କର୍ମରତ ରହୁଥିଲି। କାହାରି ସଙ୍ଗରେ ପ୍ରାୟ ମିଶୁନଥିଲି କିମ୍ବା ଖେଳୁ ନଥିଲି। ମୋର ଜୀବନ ଯମୁନାର ପୁଳିନ ଶୂନ୍ୟ ଥିଲା ଏବଂ ଅନାଗତ ଭବିଷ୍ୟତର ଦୂର ବଂଶୀସ୍ୱନ ମଧ୍ୟ ମୁଁ ଶୁଣି ନଥିଲି। ଅର୍ଥାତ୍ ଭବିଷ୍ୟତ କଥା ସିଏ କିଛି ଜାଣିବାକୁ ପାଉନଥିଲେ ଯେ ଭବିଷ୍ୟତରେ କ'ଣ ଘଟିବ, କ'ଣ ନାହିଁ, ସେମିତି କିଛି ତାଙ୍କର ପ୍ଲାନିଂ ବି ହେଇପାରୁନଥିଲା। ଏହିପରି ଭାବରେ ଜୀବନଯାପନ କରୁଥିଲା ବେଳେ ଦିନେ ବାଲିଜା ବା ଏକ ପ୍ରକାର ମୁଗ ଗୁଡ଼ାରେ ଗାଈମାନେ, ଗୁଡ଼ା ଅର୍ଥାତ୍ କହିଲେ ବିଲ ହେଲା ବା ଧାନ କ୍ଷେତ, ଯେଉଁଟା ଆମେ ଧର କ୍ଷେତ ହେଲା, ଯେଉଁଟା କହୁଛନ୍ତି ଆମେ ଯେଉଁଠି ଚାଷ କରନ୍ତି। ତ ବାଲିଜା ଗୁଡ଼, ବାଲିଜା ଗୁଡ଼ ଅର୍ଥାତ୍ ମାନେ ମୁଗ ବିଲରେ ବା ମୁଗ କିଆରିରେ ଗାଈମାନଙ୍କ ପାଇଁ ଘାସ କାଟୁଥିଲା ବେଳେ ରରୁଆ ଉଚ୍ଚ ପ୍ରାଥମିକ ସ୍କୁଲର କୈବଲ୍ୟ ଚରଣ ବେହେରା ଓ ନିଶାକର ଗିରି ନାମକ ଦୁଇ ଜଣ ଛାତ୍ର, କେଉଁ କେଉଁ ପ୍ରାଥମିକ ବିଦ୍ୟାଳୟର ନା ରରୁଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଛାତ୍ର, କିଏ କିଏ ନା କୈବଲ୍ୟ ଚରଣ ବେହେରା ଆଉ ନିଶାକର ଗିରି ନାମକ ଦୁଇ ଜଣ ଛାତ୍ର ମୋ ପାଖରେ ପହଞ୍ଚି ପଚାରିଲେ। କାହାକୁ? ଲେଖକଙ୍କୁ ପଚାରିଲେ, ତୁମ ନାମ କୃଷ୍ଣ ପାଣିଗ୍ରାହୀ? ମୁଁ କହିଲି ହଁ। ତାପରେ ସେମାନଙ୍କ ପ୍ରଶ୍ନ ହେଲା, ତୁମେ ଆମ ହେଡ଼ ପଣ୍ଡିତଙ୍କ ପୂଜାହାରୀ କାମ କରିବ? ମାନେ ସିଏ କହିଲେ ଯେ ଆମ ଯିଏ ହେଡ଼ମାଷ୍ଟର ଥିଲେ ଯେ ରରୁଆ ଉଚ୍ଚ ବିଦ୍ୟାଳୟର, ତ ତାଙ୍କର ପୂଜାହାରୀ କାମ ଅର୍ଥାତ୍ ତାଙ୍କର ପୂଜା କର୍ମ କରିବ? ସେଇଠୁ ଲେଖକ କହିଲେ କ'ଣ ନା ନା। ଏହାପରେ ସେମାନେ ମୋତେ ବୁଝାଇଲେ ଯେ ହେଡ଼ ପଣ୍ଡିତ ମୋତେ ଖିଆପିଆ ବାଦ ମାସିକ 2 ଟଙ୍କା ଦେବେ, ଏଣୁ ମୋର ଅମଙ୍ଗ ହେବାର କାରଣ ନାହିଁ। ତା ହେଡ଼ ପଣ୍ଡିତ କହିଥିଲେ କ'ଣ ନା ପୂଜା କରିବ ଯେତେବେଳେ ସେ ଖାଇବା ପିଇବାକୁ ଦେଇକି ମଧ୍ୟ ମାସିକ 2 ଟଙ୍କା ଦରମା ଦେବେ। ତ ସେଠି ଆଉ ସିଏ ରାଜି ହେବାର ଆଉ ପ୍ରଶ୍ନ ଉଠିଲା ନାହିଁ ଯେତେବେଳେ ଏ କଥାଟି ଶୁଣିଲେ। ମୁଁ ମୋର ନିଷ୍ପତ୍ତିରେ ଦୃଢ଼ ରହି କହିଲି ଯେ ଆମେ ଠାକୁରାଣୀଙ୍କ ପୂଜାହାରୀ ହୋଇଥିବାରୁ କାହାରି ଘରେ ପୂଜାରୀ କାମ କରୁନୁ। ଆଚ୍ଛା, ସରି ସରି, ଭୁଲ ହେଇଗଲା ଏଠି। ତ ସିଏ ଅମଙ୍ଗ ହେବାର କାରଣ ନାହିଁ ମାନେ କ'ଣ, ସିଏ ରାଜି ହେଲେ ନାହିଁ। ତ ତାଙ୍କର ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ସେ କେବଳ ଯେଉଁ ମନ୍ଦିରରେ ପୂଜା କରିବା ପାଇଁ ତାଙ୍କର ଯେଉଁ କୌଳିକ ବୃତ୍ତି ରହିଥିଲା ପରମ୍ପରା ଅନୁଯାୟୀ, ତ ସେ କେବଳ ମନ୍ଦିର ଠାକୁରାଣୀଙ୍କ ପୂଜା କରିବା ଛଡ଼ା ଅନ୍ୟ କାହା ସେଠି ପୂଜା କରିବେନି ବୋଲି କୁହାଯାଇଥିଲା। ତାଙ୍କ ମା ବି ମଧ୍ୟ ରାଜି ହେଉନଥିଲେ। ତ ଇଏ ବି ମଧ୍ୟ ସେଥିପାଇଁ ମନା କଲେ ଯେ କହିଲେ କ'ଣ ନା ଆମେ ଠାକୁରାଣୀଙ୍କ ପୂଜାହାରୀ ହୋଇଥିବାରୁ, ଠାକୁରାଣୀଙ୍କ ପୂଜାରୀ ହୋଇଥିବାରୁ ତ କାହାରି ଘରେ ପୂଜା କାମ କରୁନାହୁଁ। କିନ୍ତୁ ହେଡ଼ ପଣ୍ଡିତ ଯଦି ମୋତେ ପଢ଼ାଇବେ, ତେବେ ମୁଁ ବିନା ବେତନରେ ମୁଁ ତାଙ୍କର ପୂଜାହାରୀ କାମ କରିବି। ତ କହିଲେ, ଦେଖନ୍ତୁ, ଏଠି ଗୋଟେ ସର୍ତ୍ତ ରଖିଲେ ଲେଖକ। କହିଲେ, ଦେଖନ୍ତୁ, ଆପଣ ହେଡ଼ ପଣ୍ଡିତଙ୍କ ପୂଜା କରିବା ପାଇଁ କଥା କହୁଛନ୍ତି, ମୁଁ ତ ଆମେ ଆମର ଯେଉଁ ପରମ୍ପରା ଅନୁଯାୟୀ ଯେ ଆମେ କେବଳ ଠାକୁରାଣୀଙ୍କୁ ପୂଜାହାରୀ, ଯେହେତୁ ଆମେ କେବଳ ଠାକୁରାଣୀଙ୍କୁ ପୂଜା କରୁ ଆଉ ଅନ୍ୟ କାହାଠିରେ ପୂଜା କରୁନା, ତ ଆପଣମାନଙ୍କ ପାଖରେ ଗୋଟେ ସର୍ତ୍ତ ରହିଲା, ଯଦି ଆପଣଙ୍କ ହେଡ଼ମାଷ୍ଟର ଯଦି ମୋତେ ପଢ଼ାଇବେ, ପାଠ ପଢ଼ାଇବେ, ତ ମୁଁ ଆପଣଙ୍କର ହେଡ଼ମାଷ୍ଟରଙ୍କର ପୂଜାହାରୀ କାମଟା ଏଟା ବିନା ବେତନରେ ବା ବିନା ପଇସାରେ, ବିନା ଦରମାରେ ମୁଁ ପୂଜା କାମ କରିଦେବି। ମାତ୍ର ବେତନ ନେଇ ପୂଜାହାରୀ କାମ କରିବି ନାହିଁ। କହିଲେ, ବିନା ପଇସାରେ କରିଦେବି, ବରଂ ପାଠ ପଢ଼ିବି, କିନ୍ତୁ ବେତନ ନେଇକି ବା ଦରମା ନେଇକି କାମ କରିବି ନାହିଁ, ପୂଜା କରିବି ନାହିଁ। ଏହାପରେ ସେମାନେ ଆମ ଘରକୁ ଯାଇ ଏକାନ୍ନବର୍ତ୍ତୀ ମୋର ଉପରେ ଦୁଇ ଭାଇ ନାରାୟଣ ନନା ଓ ହରିହର ନନାଙ୍କ ଠାରୁ ମଧ୍ୟ ଠିକ୍ ଏହି ନିଷ୍ପତ୍ତି ଶୁଣିଥିଲେ। ତାପରେ ପୁଣି ଯେତେବେଳେ ତାଙ୍କ ଘର ପାଖକୁ ଯାଇଥିଲେ ସେ ଦୁଇ ଜଣ ଛାତ୍ର, ତ ତାଙ୍କର ଦୁଇ ଜଣ ଯିଏ ବଡ଼ ଭାଇ ଥିଲେ, ନାରାୟଣ ନନା ଆଉ ହରିହର ନନା, ସେମାନେ ମଧ୍ୟ ସେଇ ନିଷ୍ପତ୍ତି ଶୁଣାଇଲେ ତାଙ୍କୁ। ତାପରେ କ'ଣ ହେଇଛି ନା, ଏଣୁ ହେଡ଼ ପଣ୍ଡିତ ଶ୍ରୀ ଶ୍ୟାମସୁନ୍ଦର ଦାସ ସ୍ଥିର କଲେ, ହେଡ଼ ପଣ୍ଡିତ ଯିଏ ଥିଲେ, ରରୁଆ ଉଚ୍ଚ ବିଦ୍ୟାଳୟର ହେଡ଼ ପଣ୍ଡିତ ଶ୍ୟାମସୁନ୍ଦର ଦାସ ସ୍ଥିର କଲେ ଯେ ମୁଁ ତାଙ୍କ ସ୍କୁଲରେ ପଢ଼ିବି, ସେ ମୋର ଖିଆପିଆର ଭାର ନେବେ ଓ ବିନା ବେତନରେ ମୁଁ ତାଙ୍କର ଭାତ ରାନ୍ଧିବି। ଏଣୁ ଏହି ଅନୁସାରେ ତହିଁ ଆରଦିନ ତାଙ୍କ ସ୍କୁଲର ଆଉ ଜଣେ ପିଲା ମୋ ପାଖକୁ ଆସିଲା ଏବଂ ହେଡ଼ ପଣ୍ଡିତଙ୍କ ପରିବର୍ତ୍ତିତ ସିଦ୍ଧାନ୍ତ ଓ ସର୍ତ୍ତ ମୋ ଭାଇମାନଙ୍କୁ କହି ରରୁଆ ଉଚ୍ଚ ପ୍ରାଥମିକ ସ୍କୁଲକୁ ଘେନିଗଲା। ତାପରେ 2 ବର୍ଷ ପୂର୍ବେ ଯେଉଁ ସ୍କୁଲକୁ ପଢ଼ିବା ଆଶାରେ ପୂଜାହାରୀ କାମ କରିବା ପାଇଁ ଯାଇ ନିରାଶରେ ଫେରିଥିଲି, ଯେଉଁ ପ୍ରଥମେ ଯାଇଥିଲେ, ଫେରିକି ଆସିଥିଲେ, ଭାଗ୍ୟଚକ୍ରରେ ଆବର୍ତ୍ତନରେ ସେହି ସ୍କୁଲରେ ସେହି ଆଶାରେ ଓ ସେହି ସର୍ତ୍ତରେ ପୁଣି ଯାଇ ରହିଲି। ପୂର୍ବ ପରି ମୋ ସାଙ୍ଗରେ ଥିବା ଦୁଇ ଖଣ୍ଡ ଲୁଗା, ଖଣ୍ଡିଏ ଗାମୁଛା, ଗୋଟିଏ ସ୍ଲେଟ୍, ଦୁଆତ, କଲମ ଓ କେତେ ଖଣ୍ଡ ଛିଣ୍ଡା ମଇଳା ବହି। ତ ଦେଖନ୍ତୁ କିଭଳି ତାଙ୍କ ସହିତ ଘଟିଲା। ପୁଣି ଯେତେବେଳେ ଯେଉଁଠୁ ଫେରିକି ନିରାଶ ହେଇକି ଆସିଥିଲେ, ପୁଣି ସେଇଠୁ ଭାଗ୍ୟବଶତଃ ତାଙ୍କୁ ସେଇଠାରେ ପାଠ ପଢ଼ିବା ପାଇଁ ସୁଯୋଗ ମିଳିଲା। ପୂଜାହାରୀ କାମ ମଧ୍ୟ କଲେ ଆଉ ଭାତ ରାନ୍ଧିଲେ ସେଠି ଲେଖକଙ୍କ କାହାଙ୍କ ପାଇଁ ନା ମାଷ୍ଟରଙ୍କ ପାଇଁ ବା ଶିକ୍ଷକଙ୍କ ପାଇଁ। ତ ଏଇଠି ଆମର ଦ୍ୱିତୀୟ ପରିଚ୍ଛେଦ ସରିଯାଉଛି, ହେଲା କି, ତିନୋଟି ପାର୍ଟରେ। ତାପରେ ଆମର ତୃତୀୟ ପରିଚ୍ଛେଦ ପଢ଼ିବା, ହେଲା କି, ନେକ୍ସଟ ପାର୍ଟରେ ଅଦୃଶ୍ୟ କର୍ଣ୍ଣଧାର। ତୃତୀୟ ପରିଚ୍ଛେଦର ନାମ ହେଉଛି ଅଦୃଶ୍ୟ କର୍ଣ୍ଣଧାର। ତ ଏଇଠି ଆମେ ଏଣ୍ଡ କରିବା ଦ୍ୱିତୀୟ ପରିଚ୍ଛେଦ। ତ ଭିଡ଼ିଓଟି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଫିଫ୍ଥ ସେମିଷ୍ଟର କ୍ଲାସ୍ ଷ୍ଟାର୍ଟ ଯେହେତୁ ବହୁତ ଛୁଆ ଖୋଜୁଛନ୍ତି ଯେ ଫିଫ୍ଥ ସେମିଷ୍ଟର କ୍ଲାସ୍ କରନ୍ତୁ, ତ ସେମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନେ ତ ସେୟାର କରିଦେବେ। ଦେନ୍ ଆମେ ଥାର୍ଡ଼ ପରିଚ୍ଛେଦ ବା ତୃତୀୟ ପରିଚ୍ଛେଦ ଆଲୋଚନା କରିବା ନେକ୍ସଟ ପାର୍ଟରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ପୁଣି ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ତୃତୀୟ ପରିଚ୍ଛେଦ।